ଜାଣିଲ?
ଆରେ ରୁହ, କହୁଛି କହୁଛି କହୁଛି। ତମର ମନେ ଅଛି ମୁଁ ଯେଉଁଦିନ ହସ୍ପିଟାଲରୁ ଫେରିଲି ଆୟେଶାଙ୍କ ପାଖରୁ, ତମେ ମୋତେ ଏସବୁ ବିଷୟରେ ଜଣାଉଥିଲ, ଆଉ ତମେ ଯେତେବେଳେ ଟର୍ନ କଲ ମୁଁ ବେଡ଼୍ ଉପରେ ଯାଇ ଶୋଇପଡ଼ିଥିଲି। ଆକ୍ଚୁଆଲି ଦୁର୍ଗା, ମୁଁ ଶୋଇନଥିଲି, ମୁଁ ଚେଇଁଥିଲି। ହଁ, ମୁଁ ତମର ସବୁ କିଛି କଥା ଶୁଣିଛି।
ଯଦି ତମେ ଶୁଣିଥିଲ ସବୁ କଥା, ତାହେଲେ ସେତେବେଳେ କହିଲନି କ'ଣ ପାଇଁ? କୁହ ନା, ଯଦି ତମେ ସବୁ ସତ କଥା ଶୁଣିଥିଲ ତାହେଲେ ସେତେବେଳେ କାହିଁକି କିଛି କହିଲନି? କୁହ।
ମୁଁ ଏ ଘରକୁ ଫେରିବା ପୂର୍ବରୁ ତମେ ଯେମିତି ଏଠୁ ଚାଲି ଯାଇଥାଅ, କାହିଁକି ନା ମୁଁ ତମ ମୁହଁ ବି ଦେଖିବାକୁ ଚାହୁଁନି।
ଅଭି, ଏଇଟା ତ ହସ୍ପିଟାଲ ଭଳିଆ ଲାଗୁଛି। ମୁଁ ଏଠି କେମିତି ଆସିଲି? ମୁଁ ତ ଅଭିଙ୍କ ଘରେ ଥିଲି ନା? ହଁ, ମତେ ଏଠି କିଏ ଆଣିଲା?
ପାଟି କରନା, ନହେଲେ ଡକ୍ଟର ଆସିକି ଇଞ୍ଜେକ୍ସନ ଦେଇକି ଶୋଇଦେବେ। ଆରେ ତୁ ତ ବେଳକୁ ବେଳ ହିଂସ୍ର ପାଲଟି ଯାଉଛୁ, ବିଲେଇ କୁକୁର ଭଳିଆ କାମୁଡୁଛୁ କଣ? ଦେଖ ଆୟେଶା, ଏ ରାଗ ତୁ ମୋ ଉପରେ ପ୍ରୟୋଗ ନ କରି ଅନ୍ୟ ଉପରେ ପ୍ରୟୋଗ କର, ସେଥିରେ ତୋର ଫାଇଦା ଅଛି।
ଅଭି କୁଆଡେ ଗଲେ? ଆଉ ମୁଁ ଏଠି କେମିତି ଆସିଲି? କିଏ ମତେ ଏଠିକି ଆଣିଲା?
ଆରେ ବାବା, ଅଭି ନିଜେ ତତେ ଆଣିକି ଏଠି ଛାଡ଼ି ଦେଇ ଯାଇଛି, ଆଉ ବର୍ତ୍ତମାନ ସିଏ ତା ସ୍ତ୍ରୀ ସାଙ୍ଗରେ ଅଛି।
ମାନେ ଦୁର୍ଗାଙ୍କ ସାଙ୍ଗରେ?
ହୁଁ, ଦୁର୍ଗା ହିଁ ତ ତା ସ୍ତ୍ରୀ ନା।
ନା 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 ନା, ଏ କଥା କେବେ ବି ପସିବଲ ନୁହଁ, କେବେ ବି ପସିବଲ ନୁହଁ।
ପସିବଲ ହେଇପାରିବନି କଣ? ପସିବଲ ହେଇସାରିଲାଣି। ସେଇ ଦୁର୍ଗା ପାଇଁ ଅଭି ତତେ ତା ଜୀବନରୁ କାଢିକି ଫୋପାଡ଼ି ଦେଇଛି, ବୁଝିପାରୁଛୁ ନା ନାଇଁ? ସିଏ ତତେ ତା ଜୀବନରୁ ଏମିତି କାଢିକି ଫୋପାଡ଼ି ଦେଇଛି ଯେମିତି କ୍ଷୀର ଭିତରୁ ମାଛିକୁ କାଢିକି ଫୋପାଡ଼ି ଦିଅନ୍ତି। ଥରେ ଭାବିକି ଦେଖ ଆୟେଶା, ସେ ଦୁର୍ଗା ଯଦି ଅଭି ଜୀବନରେ ନଥାନ୍ତା ତାହେଲେ ଏତେବେଳକୁ ଅଭି ତୋର ହେଇସାରନ୍ତାଣି। କିନ୍ତୁ କଣ କରାଯିବ, ସେ ଦୁର୍ଗା ତ ଅଭିକୁ ଧରି ଉଠ ବସ କରଉଛି। ତୋର ଏ କଷ୍ଟ କେବଳ ଦୁର୍ଗା ପାଇଁ ଆୟେଶା। ଦୁର୍ଗା ରହିବ ତ ଏ ଜୀବନରେ ତୁ ଅଭିକୁ ପାଇବୁନି। ଯେତେବେଳେ ଅଭି ଜୀବନରୁ ଦୁର୍ଗା ଆଉଟ୍ ହବ, ସେତେବେଳେ ଯାଇକି ଅଭି ଲାଇଫରେ ତୋର ଏଣ୍ଟ୍ରି ହବ। ଏବେ ତୁ ଡିସାଇଡ କର ତୋର କଣ କରିବୁ ନ କରିବୁ।
ମୁଁ ଅଭିଙ୍କୁ ନିଜର କରିବା ପାଇଁ ମୁଁ କିଛି ବି କରିବା ପାଇଁ ରାଜି ଅଙ୍କଲ, ମୁଁ କିଛି ବି କରିବା ପାଇଁ ରାଜି। ମୁଁ ସେ ଦୁର୍ଗାକୁ ତାଙ୍କ ଲାଇଫରୁ ସବୁଦିନ ପାଇଁ ଦୂରେଇ ଦେବି। ହଁ, ସବୁଦିନ ପାଇଁ ଦୂରେଇ ଦେବି, ମୁଁ ସବୁଦିନ ପାଇଁ ଦୂରେଇ ଦେବି।
ବାସ୍, ଏତିକି ତ ମୁଁ ତୋ ମୁହଁରୁ ଶୁଣିବାକୁ ଚାହୁଁଥିଲି।
ହଁ, ଆପଣ ହିଁ ମତେ କୁହନ୍ତୁ, ଆପଣ ହିଁ ମତେ କୁହନ୍ତୁ ଅଙ୍କଲ, ମତେ ଏବେ କଣ କରିବାକୁ ପଡିବ? କଣ କରିବାକୁ ପଡିବ ମତେ?
ଏବେ ଯାଇ ତୁ ବାଟକୁ ଆସିଲୁ। ଆରେ ସେଇଥିପାଇଁ ତ ମୁଁ ଆସିଛି ତୋ ପାଖକୁ, ତତେ ସାହାଯ୍ୟ କରିବି ବୋଲି। ଶୁଣ ଆୟେଶା, ଅଭିକୁ ପାଇବାକୁ ହେଲେ ତା ଜୀବନରୁ ଖାଲି ଦୁର୍ଗାକୁ ଦୂରେଇ ଦେଲେ ଚଳିବନି। ତୁ ତ ଜାଣିଛୁ, ଚୁମ୍ବକକୁ ଲୁହା ପାଖରୁ ଯେତେ ଦୂରେଇକି ରଖିଲେ ବି ଯଦି ଚୁମ୍ବକ ଆଉ ଲୁହା କେତେବେଳେ ବି ସାମ୍ନାସାମ୍ନି ହେଇଯାଆନ୍ତି, ତାହେଲେ ସେମାନେ ପରସ୍ପର ପ୍ରତି ଆଟ୍ରାକ୍ଟ ହେବାଟା ସ୍ୱାଭାବିକ। ସେମିତି ତ ଅଭିକୁ ଦୁର୍ଗା ପାଖରୁ କେବେ ବି ଦୂରେଇକି ରଖିପାରିବୁନି, କାରଣ ସେମାନେ ଯେତେବେଳେ ସାମ୍ନାସାମ୍ନି ହେବେ ପରସ୍ପର ପ୍ରତି ଆଟ୍ରାକ୍ଟ ହେବେ। କ'ଣ କରିବା? ଗୋଟାଏ ବାଟ ଅଛି।
କଣ?
ଏମିତି ଅନେଇଛୁ କ'ଣ? ତତେ ଦୁର୍ଗାକୁ ମର୍ଡର କରିବାକୁ ପଡ଼ିବ, ମର୍ଡର କରିବାକୁ ପଡ଼ିବ।
କୁହ ନା, ତମେ ଯଦି ଚେଇଁଥିଲ ତାହେଲେ ମତେ କିଛି କହିଲନି କଣ ପାଇଁ?
ଦୁର୍ଗା, ମୁଁ ଏଇଥିପାଇଁ କହିଲିନି କି ମୁଁ ଚାହୁଁଥିଲି ଗୋଟେ ଭଲ ସୁଯୋଗ ମିଳୁ, ସେତେବେଳେ ମୁଁ ତମକୁ ବସିକି ଆରାମସେ ସେସବୁ ବିଷୟରେ ବୁଝେଇବି, କିନ୍ତୁ ସେମିତି ସୁଯୋଗ ହିଁ ମିଳିନି ମୋତେ। ଡେଲି ଡେଲି ଗୋଟେ ଗୋଟେ ନୂଆ ନୂଆ ପ୍ରୋବ୍ଲେମ୍ କ୍ରିଏଟ୍ ହେଇ ଚାଲିଲା। ତମେ ନିଜେ କୁହ, ମୋତେ ସେମିତି ସୁଯୋଗ କୋଉଠି ମିଳିଛି ଏସବୁ ବିଷୟରେ କହିବା ପାଇଁ? କିନ୍ତୁ ଦୁର୍ଗା, ତମକୁ ଆଜି ଏମିତି ଅବସ୍ଥାରେ ଦେଖି ମୁଁ ସହିପାରିଲିନି କି ମୁଁ ମୋ ମୁହଁ ଚୁପ୍ କରି ବି ରଖିପାରିଲିନି। ତମ ଆଖିରୁ ଯେତେବେଳେ ଏ ଟୋପାଏ ଲୁହ ବହି ଆସେ ନା, ମୋ ଦେହ ଭିତରେ ପ୍ରଳୟ ସୃଷ୍ଟି ହେଇଯାଏ। ଦୁର୍ଗା, ଆମ ଦି ଜଣଙ୍କ ଭିତରେ ଯେତେ ବି ମତାନ୍ତର ଥାଉ ନା କାହିଁକି,